करते हैं।
ଆହା ହା ହା, କି ଭଲ ପାଇବା, କି ସଂସ୍କାର! ଭାଗ୍ୟରେ ଥିଲେ ଏଇଭଳିଆ ସ୍ତ୍ରୀ ଖଣ୍ଡେ ମିଳେ। ସାଙ୍ଗମାନେ, ମୁଁ ବି ବଡ଼ ହେଲେ ଏମିତିଆ ଝିଅ ଗୋଟେ ମ୍ୟାରେଜ କରିବି। ସବୁ ପୁଅମାନେ ଚାହାନ୍ତି ଗୋଟେ ସୁନ୍ଦରୀ ଝିଅ, ପୁରା ରୋମାଣ୍ଟିକ ହେଇଥିବ, ତାକୁ ବାହା ହେଲେ ଆମେ ଖୁସିରେ ରହିବୁ।
रहा नहीं जाता, तड़प ही ऐसी है ना।
ଯେହେତୁ ମୁଁ ବି ଗୋଟେ ପୁଅ, ମୋର ଫେର ଇଚ୍ଛା ଅଛି ନା ଆଉ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ ପ୍ରିୟା ଅଜିତ ଭାଇ ଭଉଣୀ ଆସିଗଲୁ।
କଣ ହେଲା, ଭାଇ ଭଉଣୀ? ଇଏ ତମ ପାଇଁ ଟିକେ ପୂର୍ବରୁ ଧରା ଧରି ହେଇ, କୁଣ୍ଢା କୁଣ୍ଡି ହେଇ କିସ୍ କରାକରି ହଉଥିଲା।
अरे हाँ भाई, हाँ।
ତମର ହରକତ ଆଉ ଭିଡିଓ ଦେଖିଲେ ଲାଗୁନି ତ ତମ ଭାଇ ଭଉଣୀ ଭଳିଆ। ତମେ କୋଉ ଆଙ୍ଗେଲରୁ ଭାଇ ଭଉଣୀ ଲାଗୁଛ?
तो हमारे समाज पर इसका क्या असर होगा?
ଏଭଳିଆ ଭାଇ ଭଉଣୀ ସାଙ୍ଗମାନେ ତମେ ସଂସାରରେ କୋଉଠି ଦେଖିନଥିବ।
नहीं।
ଦେଖିଲ, ଦେଖିଲ ସାଙ୍ଗମାନେ, ଦେଖିଲ, ଇଏ କହୁଛନ୍ତି ଭାଇ ଭଉଣୀ। ତମେ ମାନେ କୁହ, ଇଏ ଭାଇ ଭଉଣୀ?
कोई बात नहीं, हम तो चूतिए हैं।
ଭାଇ ଭଉଣୀ ଏମିତି କଣ ହୁଅନ୍ତି କେବେ ଦେଖିଛ?
କି କଥା ଏଗୁଡାକ?
ମତେ ଯା ଲାଗୁଛି ଏ ସାଧାରଣ ଭାଇ ଭଉଣୀ ନୁହଁ, ଷ୍ଟେପ ବ୍ରଦର ଆଉ ସିଷ୍ଟର।
Naughty America.
ତମେ ତ ଯାହା କୁଣ୍ଢାକୁଣ୍ଢି ପେଲାପେଲି ହଉଛ, କିନ୍ତୁ ଭାଇ ଭଉଣୀ ସମ୍ପର୍କଟାକୁ କାହିଁକି କଳଙ୍କ ଲଗେଇ ଖରାପ କରୁଛ?
ରାକ୍ଷୀଟା ତୋ ଆଗରେ ଆଗେ ବାନ୍ଧି ଦିଏ, କାହିଁକି ନା ଆଜି ବ୍ଲଗ କରିବାର ଅଛି।
ବା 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 ବା, ବଢିଆ। ଆଗେ ସମ୍ପର୍କ ରଖିବ, ରୋମାନ୍ସ କରିବ, ରିଲ୍ସ ବନେଇବ, ତାପରେ ହାତରେ ଆସି ରାକ୍ଷୀ ବାନ୍ଧିଲେ ସେ ଭାଇ ହେଇଯିବ?
ଛି, ଏଡା ଅଭଦ୍ର, ଘୃଣା କରୁଛି ମୁଁ। ଥୁ, ଛିପ ଖୋପାଡୁଛି।
ଏଇଠି ଗୋଟେ କଥା ମନେ ରଖ, ମହାପ୍ରସାଦ ହାତରେ ଦେଇ ଗୋଡ଼େଇ କରିବ ଧରମ ଭାଇ।
प्यारी समझ गई।
ଓହୋ ଭାଇ, ମୁଁ ପ୍ରେମ କରିବା କଥା କହୁଛି। ସାଙ୍ଗମାନେ, ଯିଏ ଯାହା ସହିତ ଗୋଟେ ନୂଆ ସମ୍ପର୍କ ତିଆରି କରେ, ଜଗନ୍ନାଥଙ୍କ ମହାପ୍ରସାଦ ଦେଇ ମାଉସୀ, ମଉସା, ଭାଇ ଏମିତି ସମ୍ପର୍କ କରନ୍ତି ଭଗବାନଙ୍କୁ ସାକ୍ଷୀ ରଖିକି।
हम मालूम है तेरे बाप को मत सिखा, चल।
ମୁଁ ସେଇ ସମ୍ପର୍କ କଥା କହୁଥିଲି। ସାଙ୍ଗମାନେ, ତମମାନେ ତ ଭାବୁଥିବ ଇଏ ତ ତା ଭାଇ, ସିନ୍ଦୁର ବି ପିନ୍ଧିଛି, କିନ୍ତୁ ତାର ସ୍ୱାମୀ କିଏ?
बात तो सही है। दौड़ना।
ତାଙ୍କ ସ୍ୱାମୀ ଅଛନ୍ତି, ଚାଲନ୍ତୁ ତାଙ୍କୁ ଥରେ ପଚାରିବା। ଆଚ୍ଛା ଭାଇ, କୁହନି, ତମ ସ୍ତ୍ରୀ ଏସବୁ କାଣ୍ଡ କରୁଛି, ତମେ କ'ଣ କହିବ?
ଆଉ ଗୋଟେ ଜିନିଷ ସମସ୍ତଙ୍କୁ ଭାଇମାନଙ୍କୁ କହି ରଖୁଛି, ଶୁଣି ରଖ। ମୁଁ ଗୋଟେ ସ୍ୱାମୀ, ମତେ ଖରାପ ଲାଗୁନି, ତମମାନଙ୍କୁ କ'ଣ ପାଇଁ ଖରାପ?
ବେଶୀ ଭଉଣୀ ମାନେ।
କ'ଣ ହେଲା, ଏସବୁ କାମ ପଛରେ ତମର ହାତ ଅଛି? ତମକୁ ସିନା ଖରାପ ଲାଗୁନି, କିନ୍ତୁ ଆମକୁ ବା ଖରାପ ଲାଗୁଛି। କ'ଣ ପାଇଁ ନା ତମେ ଯୋଉ ଭାଇ ଭଉଣୀ ସମ୍ପର୍କ ନେଇକି ସମ୍ପର୍କଟାକୁ କଳଙ୍କ କରୁଛ, ଖରାପ କରୁଛ, ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି।
तुम्हारे जैसे लोग इस देश के लिए श्राप है।
ତମେ ଯାହା କରିବା କଥା କର, ରିଲ୍ସ କର କି ଭିଡ଼ିଓ ବନା କି ୱେବ୍ ସିରିଜ ବନା, କିନ୍ତୁ ଭାଇ ଭଉଣୀ ସମ୍ପର୍କ ନେଇକି କ'ଣ ପାଇଁ କରୁଛ?
तो हमारे समाज पर इसका क्या असर होगा?
ହେଲେ ଏ ଭାଇ, ତମେ ଏତେ ବଡ଼ ନିଷ୍ପତ୍ତି କ'ଣ ପାଇଁ ନେଲ, ସେଇଟା ତ ଟିକେ କୁହ।
ପ୍ରାଇଭେଟ ଚାକିରି ମୋର, କୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ନୁହେଁ, କୋଉ ଲିମିଟେଡ୍ ଫ୍ୟାକ୍ଟ୍ରି ନୁହେଁ। ତିନିଟା ଡ୍ୟୁଟି କରିଛି।
ଓହୋ, ଆ କଥା ଯାଇ ସେଠି। ଆଉ ଭାଇ ତାଙ୍କର ପ୍ରାଇଭେଟ ଚାକିରି କରିଛନ୍ତି, ଡବଲ ସିଫ୍ଟ, ଡେ ଆଉ ନାଇଟ୍।
इसमें गलत क्या है?
ଆଉ ସେଥିପାଇଁ ସିଫ୍ଟ କରିଦେଇଛ। ଆଉ ଦିନ ବେଳା ଭାଇ ସାଙ୍ଗରେ ରିଲ୍ କରିବ, ରାତି ହେଲେ ସ୍ୱାମୀ ସହିତ ମିଲ୍ ଖାଇବ।
शर्म करो, भगवान से डरो, भोसड़ी वालों, भगवान।
ଭଲ ଭଲ, ଚାଲୁ ସଂସ୍ଥା ଚାଲୁ। ହଉ ସାଙ୍ଗମାନେ, ଆପଣଙ୍କ ଲାଇଫ୍, ଆପଣଙ୍କ ଇଚ୍ଛା, ଯାହା କରିବା କଥା କରିବେ, ଆମେ କହିବାକୁ ଆଜ୍ଞା କିଏ? କିନ୍ତୁ ଆମେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ, ଟିକେ ଆଜ୍ଞା ଭଲରେ ରିଲ୍ କରନ୍ତୁ, ସମ୍ପର୍କ ଦେଖନ୍ତୁ। ଭାଇ ଭଉଣୀ ସମ୍ପର୍କ ଆଜ୍ଞା ଗୋଟେ ପବିତ୍ର ସମ୍ପର୍କ, ତାକୁ ଏମିତି କଳଙ୍କିତ କରନ୍ତୁ ନାହିଁ। ଯେହେତୁ ଏଟା ହେଉଛି ଆମର ଓଡ଼ିଶା, ଓଡ଼ିଶା ଆମ ସଂସ୍କୃତି, ଆମ ଧର୍ମ। ସେ କଳାକୁ ଯଦି ହାଟରେ ପକେଇ ଦାଣ୍ଡରେ ଗଡ଼େଇବ, ଲୋକ ହସା ହେବେ, ଆମକୁ ବି ଆଜ୍ଞା ଖରାପ ଲାଗୁଛି।
You are right, bro.
ଏ ଦି ଜଣଙ୍କୁ ଆଜ୍ଞା ମୁଁ ରୋଷ୍ଟ କରିବାର ଟିକେ ବି ଇଚ୍ଛା ନଥିଲା। କଥା କ'ଣ କି ଆଜ୍ଞା, କାଲି ରାତିରେ ମୋତେ ନିଶା ମହାରଣା ମାନେ ଦିଦି ମୋତେ କଲ୍ କରିଲେ, କହିଲେ, ଆରେ ତୁ ତ ମୋତେ କହୁଥିଲୁ, ଆଉ ଦେଖିନି ଏ ଦି ଜଣ ଏମିତି ହଉଛନ୍ତି, ତୁ କ'ଣ କିଛି କହୁନୁ? ତ ମୁଁ କହିଲି ଯେହେତୁ ନିଶା ମହାରଣା ଆମ ଦିଦି, ନ କଲେ ଗୋଟେ ହଟ୍ ହବନି ମନକୁ, ସେଥିପାଇଁ ଆଙ୍କୁ ଟିକେ କରିଦେଲି ଆଉ।
ବାଳ ନା।
ହଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କର, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅ, ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ।